ମୁଁ ଆଉ ସମ୍ଭାଳି ପାରୁନି। ଏଠାରୁ ଗଲା ପରେ ମୋ ପାପର ପ୍ରାୟଶ୍ଚିତ କରିବି।
ନାଇଁ ଗୋପାଳ, ନାଇଁ।
ପାପର।
ତୋର ପରା ଘର ଦୁଆର ନାହିଁ। ତୁ ଯଦି ଘର ଛାଡି ଚାଲିଗଲେ ତୁ କୁଆଡେ ଯିବୁ ଗୋପାଳ? ତୁ କୋଉଠି ରହିବୁ? ତୁ ଯାନା ଗୋପାଳ, ତୁ ଘର ଛାଡି ଯାନା।
ବିଚିତ୍ରା, ଓ ବିଚିତ୍ରା ଲୋ, ଗୋଟେ ପୋଷା କୁକୁରକୁ ଖୁଆଇ ପିଆଇ ରଖିଲେ ସେ ଭଲ ମାନେ, କିନ୍ତୁ ଗୋଟେ ବୁଲା କୁକୁରକୁ ତୁ ଯେତେ ବିଶ୍ୱାସ ରଖିଲେ ବି ସେ କେବେ ରହେନି ବିଚିତ୍ରା, ସେ କେବେ ରହେନି। ସେ କଣ କରେ ଜାଣିଛୁ? ସେ ଯେକୌଣସି ନେଇ ଚାଲିଯାଏ। ଆରେ, ସେ ଯଦି ଯିବାକୁ ଚାହୁଁଛି, ତାହେଲେ ତାକୁ ଅଟକାଉଛୁ କାହିଁକି?
ତମେ ବୁଝୁନ କାହିଁକି?
ଆରେ, ତା ରାସ୍ତାରେ ତାକୁ ଯିବାକୁ ଦିଅ। ଏଇ, ଯେତେ ଶୀଘ୍ର ପାରୁଛୁ ଚାଲିଯା, ମୋ ଆଖି ସାମ୍ନାରେ ଚାଲିଯା ତୁ।
ଓ ସାହେବ!
ହେ ଭଗବାନ!
ଏ ବୁଲା କୁକୁର ମାନଙ୍କୁ ବିଶ୍ୱାସ ନାହିଁ ସାହେବ, ବିଶ୍ୱାସ ନାହିଁ। କିନ୍ତୁ ଗୋଟିଏ ଥର ଚିନ୍ତା କରି ଦେଖ।
ନାଇଁ ଗୋପାଳ, ଯାନି।
କେଉଁ ଅବିଶ୍ୱାସରେ ମୋ ପୁଅକୁ ମୁଁ ନିଜ ହାତରେ ମାରିଦେଲି। ସାହେବ, ଆମେ ଗରିବ ହେଇଛୁ ବୋଲି କଣ ଏ ସମାଜର ଅଳିଆ ଆବର୍ଜନା? ଇଚ୍ଛା କଲେ ଘରେ ରଖିବ, ଇଚ୍ଛା କଲେ ଫୋପାଡ଼ି ଦବ।
ବହୁତ ଆଶ୍ଚର୍ଯ୍ୟ, ବହୁତ ବଡ ଭୁଲ କରିଛି। ଯାହାର ଖାଇଲ ତାହାକୁ ଲାତ ମାରିଲ ତମେ। ମୋର ଚନ୍ଦ୍ରକ ଏହି ଚିନ୍ତାଧାରା ତମ।
ଏ ଦୁନିଆରେ କଣ ଧନୀ ଲୋକମାନେ ହିଁ ମଣିଷ, ଗରିବ ମାନେ ମଣିଷ ନୁହଁ? ସେମାନେ ଧନୀ ଲୋକମାନଙ୍କର ପାଦର ଜୋତା। ଇଚ୍ଛା ଲାଗିଲେ ପିନ୍ଧିବ, ଇଚ୍ଛା ହେଲେ କାଢି ଫୋପାଡ଼ି ଦେବ। ଏ ଗରିବ ଲୋକମାନଙ୍କର ହସିବାର ଅଧିକାର ନାହିଁ। ଗରିବ ମଧ୍ୟ ମୋର ମଧ୍ୟ ରକ୍ତ ମାଂସ ଗଢ଼ା ଦେହ। ହେଲେ ସାହେବ, ଆପଣଙ୍କ ଘରେ ଏତେ ଦିନ ରହିଲି, ଯଦି କୋଉଠି ଭୁଲ ଭଟକା ଥାଏ, ତାହେଲେ ମତେ କ୍ଷମା କରିଦେବ ସାହେବ।
ନାଇଁ ଗୋପାଳ।